Hello friends, once again welcome back to our YouTube channel Study Studio Odia. ତ ପିଲାମାନେ, ଆମେ ସେକେଣ୍ଡ ଚାପ୍ଟର ଫାର୍ଷ୍ଟ ପାର୍ଟରେ ଆମେ ଦେଖିଥିଲେ ମାତ୍ରା, ଫଳା ଆଉ ଯୁକ୍ତାକ୍ଷରର ବର୍ଣ୍ଣମାନଙ୍କର କାର୍ଯ୍ୟ। ଆମେ ପଢ଼ିଥିଲେ। ନେକ୍ସଟ ଆଜି ଆମେ ପଢ଼ିବା ଯୁକ୍ତାକ୍ଷରରୁ। ଯୁକ୍ତାକ୍ଷରରୁ ଆଜି ଆମେ ପଢ଼ିବା। ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ଡିସ୍କ୍ରିପସନରେ ତାର ଲିଙ୍କ ଦିଆହେଇଛି, ସେଠିକି ଯାଇକିନା ଫାର୍ଷ୍ଟ ପାର୍ଟ ଦେଖିପାରିବେ। ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି, ପ୍ଲେ ଷ୍ଟୋରରୁ ଯାଇକିନା ମଧ୍ୟ ଦେଖିପାରିବେ। ଓକେ, ସାଉଣ୍ଡ ଠିକ୍ ଅଛି? ଚାଲନ୍ତୁ ଆରମ୍ଭ କରିବା। ଯୁକ୍ତାକ୍ଷର। ଯୁକ୍ତାକ୍ଷର କହିଲେ କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ପ୍ରଥମେ ଆମେ କ'ଣ ପଢ଼ିଥିଲେ? ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ମିଶିଥିଲା? ସ୍ୱର ବର୍ଣ୍ଣରେ ଆମେ ବ୍ୟଞ୍ଜନ ବର୍ଣ୍ଣ ମିଶେଇକିନା ଫଳା ସବୁ ଆମେ ପଢ଼ିଲେ। ଏଟାରେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ହିଁ ମିଶୁଛି, ତାକୁ ଆମେ କ'ଣ କହୁଛେ ନା ଯୁକ୍ତାକ୍ଷର ବୋଲି ଆମେ ତାକୁ କହୁଛେ। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ତିନିଟା ଯାକ ସେମ୍। ଯୁକ୍ତାକ୍ଷର ଯାହା କହନ୍ତି, ଯୁକ୍ତ ବର୍ଣ୍ଣ, ଯୁକ୍ତ ବ୍ୟଞ୍ଜନ। ଠିକ ଅଛି। ଅନୁନାସିକ ଯୁକ୍ତାକ୍ଷର। ଅନୁନାସିକ ଯୁକ୍ତାକ୍ଷର କ'ଣ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। କ'ଣ କ'ଣ ତୁମକୁ ମୁଁ ଫାର୍ଷ୍ଟ ଚାପ୍ଟରରେ ତୁମକୁ ଗୋଟେ କହିଥିଲି ମୁଁ, କଚଟ ତପ। ଗୋଟେ ଫର୍ମୁଲା ତୁମକୁ ମୁଁ କହିଥିଲି, କଚଟ ତପ। କରେ କ'ଣ କ'ଣ ଯାଏ? କ, ଖ, ଗ, ଘ, ୱ। ଚରେ କ'ଣ ଯାଉଥିଲା? ଚରେ ପାଞ୍ଚଟା, ଚ, ଛ, ଜ, ଝ, ନ୍ୟ। ଟରେ କ'ଣ ଯାଉଥିଲା? ଟ, ଠ, ଡ, ଢ, ଣ। ଏହିପରି ପ୍ରକାର ମୁଁ ତୁମକୁ ଏଇ ସୂତ୍ରଟି କହିଥିଲି, କଚଟ ତପ କହିଥିଲି। ସେଇଟା ଏବେ ଏଇଠି ଆମେ ୟୁଜ୍ କରିବା। ଅନୁନାସିକ ଯୁକ୍ତ ବର୍ଣ୍ଣ ଯେମିତି ୱ, ନ୍ୟ, ମୂର୍ଧନ୍ୟ, ଦନ୍ତେନ, ମ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଅନୁନାସିକ ଯୁକ୍ତାକ୍ଷର। ଯେମିତି କରେ, କର ପାଞ୍ଚଟି କ'ଣ କ'ଣ? କ, ଖ, ଗ, ଘ, ୱ। କ'ଣ ଅଛି? ୱ। ଚର 5 ନମ୍ବର କ'ଣ? ଚ, ଛ, ଜ, ଝ, ନ୍ୟ ହେଲା ତାର 5 ନମ୍ବର। ଟର ଟ, ଠ, ଡ, ଢ, ମୂର୍ଧନ୍ୟ ହଉଛି ତାର 5 ନମ୍ବର। ତର ତ, ଥ, ଦ, ଧ, ଦନ୍ତେନ ହଉଛି 5 ନମ୍ବର। ପର ପ, ଫ, ବ, ଭ, ମ ହଉଛି 5 ନମ୍ବର। ବୁଝି ହେଲା କି ପ୍ରତ୍ୟେକ ବର୍ଗର ପାଞ୍ଚ ବର୍ଗ? ଆମର କଚଟ ତପ ହଉଛି ଆମର କ'ଣ? ଗୋଟେ ଗୋଟିଏ ବର୍ଗ। କ'ଣ ହଉଛି? ବର୍ଗ। ବର୍ଗର ପଞ୍ଚମ ବର୍ଣ୍ଣ କହିଲେ କ'ଣ କ'ଣ ହେଲା? ପାଞ୍ଚଟା ଜାଣି ହେଲା। ତା ସହିତ ଯଦି ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗ ହୁଏ, ସେଇଠୁ ସୃଷ୍ଟି ହୁଏ ଯୁକ୍ତାକ୍ଷର। କ୍ଲିୟର ହେଲା କଥାଟା? ତ କରେ ଆମର କ'ଣ? କ ବର୍ଗର କ'ଣ 5 ନମ୍ବର? ୱ। ୱ ସେଇ ବର୍ଗ ସହିତ ମିଶିବ। କ ବର୍ଗର କିଏ କିଏ ଅଛନ୍ତି? କ, ଖ, ଗ, ଘ। ଆଉ 5 ନମ୍ବର ହଉଛି କିଏ? ୱ। ଠିକ ଅଛି। ତ କ ସହିତ ଯଦି ୱ ମିଶିଲା, କ'ଣ ହେଲା? ୱଙ୍କଙ୍କ। ଯଦି କ ସହିତ ଖ ସହିତ ଯଦି ମିଶିଲା, ୱଙ୍କଙ୍କ ଖ। ଯଦି ୱ ସହିତ ଗ ମିଶିଲା, ୱଙ୍ଗଙ୍ଗ। ଯଦି ଘ ମିଶିଲା, ୱଙ୍ଗ ଘ। ବୁଝିହେଲା ଚାରିଟା କିପରି ତାର ଚାରିଟା ଜିନିଷର ସୃଷ୍ଟି କ'ଣ? ପିଲା ଏଇ ଖ, ଗ ଏଇଥିରେ ବହୁତ କନଫ୍ୟୁଜ ଅଛନ୍ତି। ଠିକ ଅଛି। ତ ଖ ସହିତ ମିଶିଲେ ଖ ହଉଛି, ଗ ସହିତ ମିଶିଲେ ଗ ହଉଛି। ଏଟା ଭଲ ଭାବରେ ଦେଖ। ତାପରେ ଚ, ଛ, ଜ, ଝ, ନ୍ୟ। ନ୍ୟରେ କ'ଣ ହଉଛି? ନ୍ୟ ଯଦି ଚ ସହିତ ନ୍ୟ ମିଶୁଛି, ଚ ହଉଛି। ନ୍ୟ ସହିତ ଯଦି ଛ ମିଶୁଛି, ଛ ହଉଛି, ବ୍ୟଞ୍ଜନ ଛ ହଉଛି। ଯଦି ଜ ବର୍ଗଜ ମିଶୁଛି, ବ୍ୟଞ୍ଜନ ଜ ହଉଛି। ଯଦି ଝ ମିଶୁଛି, ବ୍ୟଞ୍ଜନ ଝ ହଉଛି। ଠିକ ଅଛି। ତ ଏଇପରି ପ୍ରକାରେ ଦେଖ ତୁମେ ଟ ମୂର୍ଧନ୍ୟ ସହିତ ଯଦି ଟ ମିଶିଲା, ତ ଟଟା କେମିତି ହେଇଯିବ? ମୂର୍ଧନ୍ୟର ତଳେ ଛୋଟ କିନା ଟ ହେଇଯାଉଛି। ଯଦି ମୂର୍ଧନ୍ୟ ସହିତ ଠ ମିଶୁଛି, ମୂର୍ଧନ୍ୟର ତଳେ ଠ ହେଇଯାଉଛି। ମୂର୍ଧନ୍ୟ ସହିତ ଯଦି ଡ ମିଶୁଛି, ମୂର୍ଧନ୍ୟ ତଳେ ଡ ହେଇଯାଉଛି। ମୂର୍ଧନ୍ୟ ତଳେ ଯଦି ଢ ମିଶୁଛି, ମୂର୍ଧନ୍ୟ ତଳେ ଢ ହେଇଯାଉଛି। ବୁଝିହେଲା? ସେମିତି ଦନ୍ତେନ। ଦନ୍ତେନ ସହିତ ତ ମିଶିଲେ ନ ତଳେ ତ, ତ କୁହାଯାଉଛି। ଦନ୍ତେନ ତଳେ ଥ ହେଲେ ନ ତଳେ ଥ, ଥ ହେଇଯାଉଛି। ଦନ୍ତେନ ସହିତ ଦ ମିଶିଲେ ଦ ହେଇଯାଉଛି। ଦନ୍ତେନ ସହିତ ଧ ମିଶିଲେ ଧ ହେଇଯାଉଛି। ସେମିତି ମ ସହିତ ପ ମିଶିଲେ ପ, ମ ସହିତ ଫ ମିଶିଲେ ଫ, ମ ସହିତ ବ ମିଶିଲେ ବ, ମ ସହିତ ଭ ମିଶିଲେ ଭ। ଠିକ ଅଛି, ବୁଝିହେଲା? ତ ଏଇଟା କାହା ପାଇଁ ଆପ୍ଲିକେବୁଲ ହେବ? ସେଇ ବର୍ଗର ଯୋଉ ପାଞ୍ଚଟି ରହିଛି, ସେଇ ପାଞ୍ଚଟି ସହିତ ହିଁ ତାର ସଂଯୋଗ ହେଲେ ହିଁ ସେଇଟା ହେଉଛି। ଏମିତି ନାହିଁ କି ଚ ସହିତ ୱ ମିଶି ଯାଉଛି, ତ ସହିତ ନ୍ୟ ମିଶି ଯାଉଛି, ସେଇ ପ୍ରକାର ହେବ ନାହିଁ। ସେହି ବର୍ଗର କ'ଣ କହିଛି? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣ ମାନେ ମିଶିବା ଦରକାର। ଅର୍ଥାତ୍ ଏଇ ଯୋଉ କଚଟ ତପ ବହୁତ ଇମ୍ପୋର୍ଟାଣ୍ଟ। ଏଇ କର 5ଟା ସହିତ ହିଁ ସେ ମିଶିବ, ଚର ହିଁ 5ଟା ସହିତ ମିଶିବ, ଟର ହିଁ 5ଟା ସହିତ ମିଶିବ। କୋଉଟା ସେ ଲାଷ୍ଟ ବର୍ଣ୍ଣଟା ଏମାନଙ୍କ ସହିତ ମିଶିବ ହେଲେ ହେଲା। ତ ଆଶା କରୁଛି ଅନୁନାସିକ ଯୁକ୍ତାକ୍ଷର ସମସ୍ତଙ୍କର ପୁରା କ୍ଲିୟର ହେଇଯାଇଥିବ, ଏଥିରେ ଆଉ କିଛି ଡାଉଟ୍ ନଥିବ। ତାପରେ ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷର, ଏଇ ଯୋଉ ପୂର୍ବରୁ ଆମେ କେତେଟା ଏଇଟା ପଢିଲେ? 20ଟି ପଢିଲେ। ଗୋଟେ ଗୋଟେରେ କେତେଟି? ଚାରି ଚାରିଟି ମିଳିଲା, 5ଟା ଆସୁଛି, 5 ଚଉ 20ଟି। ତ 20ଟି ଯୋଉ ହେଲା ତାକୁ ଲଗେଇକିନା କିଛି ଶବ୍ଦ, ଯେମିତିକି ବଙ୍କା, ତାକୁ ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇ ପାରିବ। ଯେମିତି ବଙ୍କାକୁ ବରେ ଅନୁସ୍କାର ଦେଇକି ବଙ୍କା ଲେଖାଯାଇ ପାରିବ। ଶଙ୍ଖା, ଏଇ ଯୋଉ ତମର ବଙ୍କା, ଶଙ୍ଖା, ଡଙ୍ଗା, ସଂଘ, ସଞ୍ଜୟ, ବାଞ୍ଛା, ସଞ୍ଜ, ଏଇ ସବୁ ଶବ୍ଦ ଗୁଡାକୁ ତୁମେ ଭଲ ଭାବରେ ଦେଖ, କାରଣ ଏକ୍ଜାମରେ ଏଇ ସବୁ କୋଶ୍ଚିନ୍ ସବୁ ପଡ଼ିଯାଇଥିବ। କୁଣ୍ଡା, ଶୁଣ୍ଢ, ଦାନ୍ତ କୋଶ୍ଚିନ୍ ଦେଇଯାଇଥିବ। ଶୁଣ୍ଢ, ସୁ ଡରେ ଡ ଦେଇଦେଇଥିବ, ଡ ହବ ନାହିଁ, ଢ ହବ। ତ ତୁମେ ଏଇ ଶବ୍ଦ ଗୁଡାକୁ ଦେଖିଲେ ଯାଇକିନା ଜାଣିପାରିବ। ଦାନ୍ତ, କାନ୍ଥ, ଜନ୍ଦା, ରନ୍ଧା, ଚମ୍ପା, ଗୁମ୍ଫା, ଆମ୍ବ, ଦମ୍ଭ। ବୁଝିହେଲା କେମିତିକା ହବ? ଓକେ, ନେକ୍ସଟ, ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର, ମାନେ ଆଉ କୋଉ ଯୁକ୍ତାକ୍ଷର ସବୁ ଏମାନଙ୍କ ବ୍ୟତୀତ ଆଉ କୋଉ କୋଉ ଯୁକ୍ତାକ୍ଷର ଚାଲିଛି। ଦୁଇ ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର। କ ସହିତ କ ମିଶୁଛି, ପକ୍କା, ଡବଲ କ ଲାଗୁଛି। ମକ୍କା, ଡବଲ ଡବଲ ଯୋଉ କ ଲାଗୁଛି, ଦି ଦି ଥର ମିଶୁଛି। କ ଟ, ଆକ୍ଟର, ଟ୍ରାକ୍ଟର। ତ ଇଏ ଟ ସହିତ କ, ଇଏ କୋଉ କୋଉଠକୁ ପଳେଇଲା? ସେ ସେଇ ବର୍ଗର ସହିତ ମିଶିଲା କି ଅନ୍ୟ ବର୍ଗର ସହିତ ମିଶିକି ଯୋଉ ହଉଛି କିଛି, ଯେମିତି ତ କ୍ଷ, ପକ୍ଷ, ବକ୍ଷ। ତ ଏଇଗୁଡା କିଛି କିଛି କଣ ଅନ୍ୟ ବର୍ଗର ସହିତ ଯୋଉ ମିଶିକି ହେଲା। ମନେ ରଖିବ, ଅଳ୍ପ ଅଛି ହେଲା। ନେକ୍ସଟ, କ ସହିତ ସ ମିଶିଲେ ତା ତଳକୁ ହଉଛି କ, ନକ୍ସା, ବାକ୍ସ। ଗ ସହିତ ଦ ମିଶିଲେ ଧ, ଯେମିତି ବାଗଦେବୀ। ଗ ସହିତ ଧ, ଦଗ୍ଧ, ଦୁଗ୍ଧ। ଚ ସହିତ ଚ ମିଶିକି ଉଚ୍ଚ, ଉଚ୍ଚାରଣ। ଚ ସହିତ ଛ ମିଶିକି ଆଚ୍ଛା, ତୁଚ୍ଛା, ମାନେ ଚ ଛ ଦିଟା ଯାକ ଲାଗିଲା, ଚ ଛ ଛା, ଡବଲ ଛ ହେଇଗଲା। ଚ ଯଜ୍ଞା ହେଲା, ଚଜ୍ଞ। ଜ ସହିତ ଜ, ଡବଲ ବଲ ଜ ଲାଗିଲା, ତ ଲଜ୍ଜା, ମଜା, ସଜା। ଠିକ ହେଲା। ତ ଏଇପରି ପ୍ରକାରରେ କେମିତିକା ହୁଏ ଯୁକ୍ତାକ୍ଷର ଟିକେ ଦେଖିନିଅ। ଦୁଇରୁ ଅଧିକ ବ୍ୟଞ୍ଜନର ଯୁକ୍ତାକ୍ଷର, ଏଇଟା ଆମେ ଦି ଦିଟା ଜିନିଷ ପଢିଲେ। କ ସହିତ ର, କ ସହିତ ର ମିଶିକିନା ଆମର କଣ ହଉଥିଲା? ର ହେଇଯାଉଥିଲା। ଏଠି ତିନିଟା ମିଶିବ। କ ସହିତ ତ ସହିତ ର ମିଶିବ, ତ କ ତଳେ କ ସହିତ ତ ମିଶିଲେ କଣ ହଉଥିଲା? ତ ହଉଥିଲା, ପୁଣି ର ଫଳ ଲାଗିବ, ତା ତଳେ ପୁଣି ର ଫଳ ଲାଗିବ, ତ୍ର। ତ କ ସହିତ ମୂର୍ଦ୍ଧନ୍ୟ ମୂର୍ଦ୍ଧନ୍ୟ ତିନିଟା ଜିନିଷ ଲାଗିବ। ତ ତିନି ତିନିଟା ଜିନିଷ ଲାଗିକିନା କଣ କଣ ହବ ଯୁକ୍ତାକ୍ଷର? ତାର ଶବ୍ଦ ଦିଆଯାଇଛି ବକ୍ତ୍ରା, ତୀକ୍ଷ୍ମ, ସୂକ୍ଷ୍ମ, ଲକ୍ଷ୍ୟ, ପଙ୍କ୍ତି, କଣ କଣ ସବୁ ରହିଛି ଦେଖ ଏଥିରେ। ଯୁକ୍ତାକ୍ଷର ମାନଙ୍କ ମଧ୍ୟରୁ କେତେକ ପୂର୍ବ ବର୍ଣ୍ଣରେ ହଳନ୍ତ ଚିହ୍ନ ଦେଇ ମଧ୍ୟ ଦେଖାଯାଉଛି, ଯେମିତି ବାକ୍ସ। ବାକ୍ସକୁ ଆମେ କେମିତି ଲେଖିପାରିବା? କ ତଳେ ଦନ୍ତେଶ ଦେଇକି ଲେଖିପାରିବା, କିମ୍ବା କ ତଳେ ଏମିତି ହଣତ ଦେଇକିନା ମଧ୍ୟ ଆମେ ବାକ୍ସ ଲେଖିପାରିବା। ଠିକ ଅଛି। ବାଗଦାନ, ଦୁଗ୍ଧ, ଖଡଗ, ଏଇଟା କଣ ଉପରେ ଗୋଟେ ପ୍ରକାର ଲେଖିଲେ, ତଳେ ମଧ୍ୟ ଏଇ ପ୍ରକାର ମଧ୍ୟ ଲେଖିପାରିବା। ଠିକ ଅଛି। ନେକ୍ସଟ ଦେଖିବା ଉଚ୍ଚାରଣ। ଇଂରାଜୀ ଓ ହିନ୍ଦୀ ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଇଥାଏ, ମାତ୍ର ଓଡ଼ିଆରେ ସେପରି ନାହିଁ। ଯେମିତିକା କି ତୁମର ଆୱାର, ଏଥିରେ କ'ଣ ଲାଗୁଛି? ଏଚ୍ ଲାଗୁଛି। ତମର ଏକ୍ଜାମର ଉପରେ ଲେଖା ହେଇଥିବ 1 ଆୱାର, 2 ଆୱାର ଏକ୍ଜାମ ହୁଏ, ତ ଏଇଟା ତ ଏଚ୍ ଲାଗୁଛି। ଆମେ ତାକୁ ହାୱାର ପଢିବା କଥା, କିନ୍ତୁ ଆମେ ତାକୁ କ'ଣ ପଢୁଛୁ? ଆୱାର ବୋଲି ପଢୁଛେ। ସେମିତି କିଛି କିଛି ଜିନିଷ ଯେମିତିକା ତୁମର ଥାଏ, କିନ୍ତୁ ସେଇଟା କ'ଣ ଥାଏ, ଯେମିତି ନିମୋନିଆ। ନିମୋନିଆର ସ୍ପେଲିଂ ଆରମ୍ଭରୁ କେମିତିକା? ପି ରୁ ଆରମ୍ଭ ହୁଏ, ତାକୁ ଆମେ ପେନିମୋନିଆ କହୁଛୁ କି ନିମୋନିଆ କହୁଛୁ? ତ ଇଂଲିଶରେ କିଛି କିଛି ଥାଏ ଯୋଉଟା ଲେଖାରେ ଅଲଗା ପ୍ରକାର ଥାଏ, କିନ୍ତୁ ତାର ଉଚ୍ଚାରଣ କଲାବେଳେ କିଛି କିଛି ଶବ୍ଦ ଆମର ଉଚ୍ଚାରଣରେ ଅଲଗା ହୁଏ। କିଛି କିଛି ପ୍ରଥମ ଶବ୍ଦ, ମଝିର ଶବ୍ଦ କିଛି କିଛି ସାଇଲେଣ୍ଟ ରହିଥାଏ। ତୁମେ ଇଂଲିଶ ଗ୍ରାମାରରେ ସେଟା ପଢ଼ିଛ, କିନ୍ତୁ ଇଂରାଜୀ ହିନ୍ଦୀ ଭଳିଆ ଓଡ଼ିଆ ଭାଷାରେ ସେଇ ପ୍ରକାରର ନାହିଁ। ଏ ପ୍ରକାର ବ୍ୟତିକ୍ରମ କ୍ୱଚିତ ପରିଲକ୍ଷିତ ହେଇଥାଏ, ବହୁତ କମ୍। ଏମିତି ନାହିଁ କି 100% କୁହାଯାଇପାରିବ, ବହୁତ କମ୍ ଜାଗାରେ ସେସବୁ ଦେଖିବାକୁ ମିଳିଥାଏ, କିନ୍ତୁ ଓଡ଼ିଆରେ ସେପରି ଭାବରେ ନାହିଁ। ଠିକ ଅଛି। ଯେମିତି କିଛି କିଛି ଶବ୍ଦ, ଯେମିତି ଲିଖନରେ ଆମେ ଲେଖୁ ଅଗ୍ରଗଣ୍ୟ, ଅଗ୍ରଗଣ୍ୟ, ଉଚ୍ଚାରଣରେ ଅଗ୍ରଗଣ୍ୟ ପଢୁ। ପ୍ରହ୍ଲାଦ, ପ୍ରହ୍ଲାଦ, କିନ୍ତୁ ଉଚ୍ଚାରଣରେ ଆମେ ପ୍ରହ୍ଲାଦ ଏପରି ଭାବରେ ପଢୁ। ଲିଖନରେ କାହ୍ନୁ ଲେଖୁଛୁ, ଉଚ୍ଚାରଣରେ କାହ୍ନୁ ପଢୁଛୁ, କାହ୍ନୁ ଡାଇରେକ୍ଟ ପଢୁନୁ। ନଦୀ ଆମେ ଲେଖୁଛୁ ଦରେ ଦୀର୍ଘ ଇକାର, ପଢିଲା ବେଳକୁ ନଦୀ। ଏହିପରି ଭାବରେ ଓଡ଼ିଆ ଭାଷାରେ ଲିଖନରେ ଦୀର୍ଘ ସ୍ୱରରେ ସ୍ଥିତି ଥିଲେ ମଧ୍ୟ ଉଚ୍ଚାରଣରେ ସାଧାରଣ ହ୍ରସ୍ୱ ପ୍ରବଣତା ଦେଖାଯାଉଛି। ସେହିପରି ଗୀତା ଶବ୍ଦରେ ଉଭୟ ବର୍ଣ୍ଣ ଦୀର୍ଘ ସ୍ୱର ବିଶିଷ୍ଟ ହୋଇଥିଲେ ମଧ୍ୟ ଉଚ୍ଚାରଣ ସ୍ୱାଭାବିକ ଭାବରେ ହେଇଥାଏ। ଯେମିତି ତୁମେ ଦେଖିବ ତେଲୁଗୁ, ତାମିଲ, କୋଉ ଭାଷା ତୁମେ ମୁଁ କହିପାରୁନି, ଯେମିତିକା ଅନ୍ନା ଗୋଟେ ତାଙ୍କର କିଛି ଶବ୍ଦ ଅଛି, ଯୋଉଥିରେ କି ଅନ୍ନା, ଅନ୍ନା ଗୋଟେ ପଢନ୍ତି, ଅନ୍ନା ଗୋଟେ ପଢନ୍ତି, ଅନା ଗୋଟେ ପଢନ୍ତି। ମାନେ ତାଙ୍କର ସେଇ ଉଚ୍ଚାରଣର ଦୀର୍ଘ ସ୍ୱର ଆଉ ହ୍ରସ୍ୱ ସ୍ୱର ଭିତରେ ହିଁ ଫରକରେ ତାଙ୍କର ତାର ୱାର୍ଡର ମାନେ ବଦଳି ଯାଇଥାଏ। ଏମିତି ବହୁତ ସାରା ଭାଷାରେ ହେଇଥାଏ। ତ ଓଡ଼ିଆରେ କିଛି ହିଁ ଏମିତି ଶବ୍ଦ ଅଛି, ଓଡ଼ିଆ ଭାଷାରେ ସେମିତି ବ୍ୟତିକ୍ରମ କ୍ୱଚିତ ମାନେ ବହୁତ କମ୍ ହିଁ ପରିଲକ୍ଷିତ ହେଇଥାଏ। ଠିକ ଅଛି। ଆଶା କରୁଛି ଏଇ ବିଷୟଟି ସମସ୍ତଙ୍କୁ ବୁଝି ଆସିଥିବ। ଯାହାର ଯାହା ଯଦି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଡାଉଟ୍ ଜଣେଇବେ। ଯଦି କିଛି ଭୁଲ ରହୁଛି, ମଧ୍ୟ ତୁମେ ଜଣେଇ ପାରିବ। ଆଉ ନେକ୍ସଟ ତୁମକୁ କେଉଁ ଚାପ୍ଟରରେ ତୁମକୁ ଦରକାର, କେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବାଟା ଠିକ୍ ହେବ, ମୋତେ ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। Thank you.